ବାଂଲାଦେଶର ଆଶା ଧୂଳିସାତ। ଗ୍ରୁପ୍ ବଦଳାଇବାକୁ ମନା କଲା ଆୟର୍ଲାଣ୍ଡ, ଏବେ ଭାରତରେ ଖେଳିବାକୁ ବାଧ୍ୟ। 7 ଫେବୃଆରୀରୁ ଭାରତ ଏବଂ ଶ୍ରୀଲଙ୍କାର ମିଳିତ ଆୟୋଜନରେ ହେବାକୁ ଥିବା ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026କୁ ନେଇ ଜାରି ରହିଥିବା ବିବାଦ ଥମିବାର ନାଁ ନେଉନାହିଁ। ପ୍ରଥମେ ଭାରତ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖିବାକୁ ନେଇ ବିତର୍କ ଆରମ୍ଭ ହୋଇଥିଲା। ଏହାପରେ ବାଂଲାଦେଶୀ ଦଳ ଭାରତରେ ନିଜର ମ୍ୟାଚ୍ ଖେଳିବାକୁ ମନା କରିଦେଇଛି। ଏଭଳି ପରିସ୍ଥିତିରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ନେଇ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲର ଚିନ୍ତା ବଢ଼ିଯାଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସି ସହିତ ବୈଠକରେ ଏକ ପ୍ରସ୍ତାବ ରଖିଥିଲା ଯେ ବାଂଲାଦେଶ ଏବଂ ଆୟର୍ଲାଣ୍ଡ ପରସ୍ପର ମଧ୍ୟରେ ଗ୍ରୁପ୍ ବଦଳାଇ ଦିଅନ୍ତୁ, ଯାହାଦ୍ୱାରା ବାଂଲାଦେଶର ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର ହୋଇଯିବ। ବୋର୍ଡର ଯୁକ୍ତି ଥିଲା ଯେ ଏହାଦ୍ୱାରା ଲଜିଷ୍ଟିକ୍ ପରିବର୍ତ୍ତନ ସର୍ବନିମ୍ନ ହେବ। ତେବେ କ୍ରିକେଟ ଆୟର୍ଲାଣ୍ଡ ବାଂଲାଦେଶ ସହ ଗ୍ରୁପ୍ ବଦଳାଇବା ପ୍ରସ୍ତାବକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଦେଇଛି, ଯାହାଦ୍ୱାରା ବିସିବି ପାଇଁ ସ୍ଥିତି ଆହୁରି କଷ୍ଟକର ହୋଇପଡ଼ିଛି। କ୍ରିକେଟ ଆୟର୍ଲାଣ୍ଡ ସ୍ପଷ୍ଟ କରିଛି ଯେ ସେମାନଙ୍କର ଦଳର କାର୍ଯ୍ୟସୂଚୀ ଯେପରି ଅଛି ସେହିପରି ରହିବ, ଅର୍ଥାତ୍ ତାଙ୍କର ଦଳ ନିଜର ସମସ୍ତ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋରେ ହିଁ ଖେଳିବ। ଆୟର୍ଲାଣ୍ଡ କ୍ରିକେଟର ଜଣେ ଅଧିକାରୀ କହିଛନ୍ତି, ଆମକୁ ଆଇସିସି ଠାରୁ ସ୍ପଷ୍ଟ ଆଶ୍ୱାସନା ମିଳିଛି ଯେ ଆମେ ମୂଳ କାର୍ଯ୍ୟସୂଚୀରୁ ହଟିବୁ ନାହିଁ। ଆମେ ନିଶ୍ଚିତ ଭାବରେ ଶ୍ରୀଲଙ୍କାରେ ହିଁ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ଖେଳିବୁ। ଏହି ବୟାନ ପରେ ବାଂଲାଦେଶ କ୍ରିକେଟ ବୋର୍ଡର ଆଶାକୁ ଶକ୍ତ ଝଟକା ଲାଗିଛି। ବାଂଲାଦେଶୀ ବୋର୍ଡ କ୍ରମାଗତ ଭାବରେ ଆଇସିସିକୁ ଅନୁରୋଧ କରୁଛି ଯେ ତାଙ୍କ ଦଳର ମ୍ୟାଚ୍ ଭାରତ ପରିବର୍ତ୍ତେ ଶ୍ରୀଲଙ୍କାରେ କରାଯାଉ। ବାଂଲାଦେଶ ସରକାର ଦଳ, ପ୍ରଶଂସକ, ଗଣମାଧ୍ୟମ ଏବଂ ସପୋର୍ଟ ଷ୍ଟାଫଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହି କାରଣରୁ ବାଂଲାଦେଶୀ ବୋର୍ଡ ଆଇସିସି ନିକଟରେ ଦାବି କରିଛି ଯେ ବାଂଲାଦେଶର ମ୍ୟାଚ୍ ଶ୍ରୀଲଙ୍କାରେ କରାଯାଉ ଏବଂ ଆୟର୍ଲାଣ୍ଡ ସହିତ ଗ୍ରୁପ୍ ବଦଳାଇବା ଉପରେ ବିଚାର କରାଯାଉ। ବିସିବି ବିଶ୍ୱାସ କରେ ଯେ କେବଳ ଗ୍ରୁପ୍ ସ୍ୱାପ୍ ମାଧ୍ୟମରେ ହିଁ ଏହା ସମ୍ଭବ ହୋଇପାରିବ, କିନ୍ତୁ ଆୟର୍ଲାଣ୍ଡ ମନା କରିବା ପରେ ଏହି ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ବାଂଲାଦେଶୀ ଦଳ ଭାରତରେ ଖେଳିବାକୁ ରାଜି ହେଉନାହିଁ। ଅନ୍ୟପଟେ ଆଇସିସି ମଧ୍ୟ କାର୍ଯ୍ୟସୂଚୀ ବଦଳାଇବାକୁ ପ୍ରସ୍ତୁତ ଥିବା ଜଣାପଡ଼ୁନାହିଁ। ଏହା ସହିତ ଆୟର୍ଲାଣ୍ଡ ମଧ୍ୟ ଗ୍ରୁପ୍ ସ୍ୱାପ୍ ପାଇଁ ରାଜି ହେଉନାହିଁ। ଏହାଦ୍ୱାରା ଟୁର୍ଣ୍ଣାମେଣ୍ଟ ଉପରେ ଅନିଶ୍ଚିତତା ଆହୁରି ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ଆଇସିସି ଅନ୍ୟ ବିକଳ୍ପଗୁଡ଼ିକ ଉପରେ ବିଚାର କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଧିକାରିକ ନିଷ୍ପତ୍ତି ନିଆଯାଇ ନାହିଁ। ଟି-20 ବିଶ୍ୱକପ୍ ପାଇଁ ବାଂଲାଦେଶକୁ ଗ୍ରୁପ୍ ସିରେ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ନେପାଳ ଏବଂ ଇଟାଲୀ ସହିତ ରଖାଯାଇଛି। ବାଂଲାଦେଶକୁ ତିନୋଟି ମ୍ୟାଚ୍ କୋଲକାତାରେ ଏବଂ ଗୋଟିଏ ମ୍ୟାଚ୍ ମୁମ୍ବାଇରେ ଖେଳିବାର ଅଛି। ସେହିପରି ଆୟର୍ଲାଣ୍ଡ ଗ୍ରୁପ୍ ବିରେ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଜିମ୍ବାୱେ ଏବଂ ଓମାନ ସହିତ ରହିଛି। ଆୟର୍ଲାଣ୍ଡର ତିନୋଟି ଯାକ ଗ୍ରୁପ୍ ମ୍ୟାଚ୍ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଅନୁଷ୍ଠିତ ହେବାକୁ ଧାର୍ଯ୍ୟ କରାଯାଇଛି। Bureau report, Kanak digital.